ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖ, ଆଜିର ଟ୍ରାନ୍ସଲେସନ ଷ୍ଟ୍ରକ୍ଚର ନମ୍ବର 40 କର୍ମା। 40ରେ କାଣା ଇନଷ୍ଟ୍ରକ୍ସନ ମିଳିଛି ଆମକୁ? I was, ମୁଁ ଥିଲି। You were, ତୁମେ ଥିଲ। ଏଟା ବ୍ୟବହାର ହେବା। ବହିରେ ଦେଇଥିବା କିଛି ଉଦାହରଣ ଆମେ ପ୍ରଥମରେ ଡିସ୍କସ କର୍ମା, ତାପରେ ଯେନ୍ଟା ଅନୁବାଦ କର କହିছে ତାକେ ଆମେ କର୍ମା। ଦେଖ, ପହିଲା କାଣା ଦେଇଛି ଦେଖ, ମୁଁ ଗୋଟିଏ ପିଲା ଥିଲି। ମୁଁ ଥିଲି ବେଲେ କାଣା ହେବା? ମୁଁ ଥିଲି, I was. ଗୋଟିଏ ପିଲା ବେଲେ a boy. I was a boy. ମୁଁ ଗୋଟିଏ ପିଲା ଥିଲି। ତୁମେ ଜଣେ ଶିକ୍ଷକ ଥିଲ। ତୁମେ ଥିଲ ବେଲେ କାଣା? You were କହିଛେ, you were. ଜଣେ ଶିକ୍ଷକ ବେଲେ କାଣା? A teacher. You were a teacher. ତୁମେ ଜଣେ ଶିକ୍ଷକ ଥିଲ। ସୀତା ଗୋଟିଏ ଛୋଟ ବାଳିକା ଥିଲା। ସୀତା ଆଗ ଥିଲା, ସୀତା ୱାଜ। ଗୋଟିଏ ଛୋଟ ବାଳିକା ବେଲେ a small girl. Sita is a small girl. Sita ଗୋଟିଏ ଛୋଟ ବାଳିକା ଥିଲା। ହରି ଜଣେ ଖେଳାଳି ଥିଲା। ହରି ଥିଲା, ହରି ୱାଜ। ଗୋଟିଏ ଖେଳାଳି ବୋଲେ a player. Hari was a player. Hari ଜଣେ ଖେଳାଳି ଥିଲା। ତାପରେ ତୁମେ ମୋର ଛାତ୍ର ଥିଲ। ତୁମେ ଥିଲ ବୋଲେ କାଣା? You were. ତୁମେ ଥିଲ। ମୋର ଛାତ୍ର ବୋଲେ ମାଇ ପ୍ୟୁପିଲ। ପ୍ୟୁପିଲ ବୋଲେ ବି ଛାତ୍ର ଆର ଷ୍ଟୁଡେଣ୍ଟ ବୋଲେ ବି ଛାତ୍ର ହେଲା। You were my pupil. ତୁମେ ମୋର ଛାତ୍ର ଥିଲ। ମୁଁ ଜଣେ କୃଷକ ଥିଲି। ମୁଁ ଥିଲି ବୋଲେ କାଣା? I was. ଜଣେ କୃଷକ ବୋଲେ a farmer. I was a farmer. ମୁଁ ଜଣେ କୃଷକ ଥିଲି। ତାପରେ ସେମାନେ ମୋର ଚାକର ଥିଲେ। ସେମାନେ ଥିଲେ, they were. ମୋର ଚାକର ବୋଲେ my servant. They were my servant. ସେମାନେ ମୋର ଚାକର ଥିଲେ। ଏହା ଗୋଟିଏ ସ୍କୁଲ ଥିଲା। ଏହା ଥିଲା ବେଲେ କାଣା ହେବା? This was. ଗୋଟିଏ ସ୍କୁଲ ବେଲେ a school. This was a school. ଏହା ଗୋଟିଏ ସ୍କୁଲ ଥିଲା। ଦିସ୍ ଜାଗାରେ ଇଟ୍ ମଧ୍ୟ ଆମେ ବ୍ୟବହାର କରିପାରମା, ହେଲା। ଇଟ୍ ର ଅର୍ଥ ମଧ୍ୟ ଏହା। It was a school ବୋଲି ମଧ୍ୟ ଆମେ କହିପାରମା। ତାହା ଗୋଟିଏ ବଗିଚା ଥିଲା। ତାହା ଥିଲା ବେଲେ କାଣା? That was. ଗୋଟିଏ ବଗିଚା ବେଲେ a garden. That was a garden. ତାହା ଗୋଟିଏ ବଗିଚା ଥିଲା। ମୁଁ ଭାରି ବଲୁଆ ଥିଲି। ମୁଁ ଥିଲି ବେଲେ କାଣା? I was. ଭାରି ବଲୁଆ ଅର୍ଥ very strong. STRONG, strong ମାନେ ବଲୁଆ। I was very strong. ମୁଁ ଭାରି ବଲୁଆ ଥିଲି। କୁକୁରଟି ଭାରି ଭୋକିଲା ଥିଲା। କୁକୁରଟି ଥିଲା ବେଲେ ଦ ଡଗ୍ ୱାଜ। କାଣା ଥିଲା? ଭୋକିଲା। ଭୋକିଲାର ଇଂଲିଶ ହଉଛେ ହଙ୍ଗରି। HUNGRY, hungry ଅର୍ଥ ଭୋକିଲା। The dog was very hungry, sorry, the dog was hungry. କୁକୁରଟି ଭୋକିଲା ଥିଲା। ତାପରେ ବାପା ଭାରି ଖୁସି ଥିଲେ। ବାପା ଥିଲେ ଅର୍ଥ କାଣା? ଫାଦର ୱାଜ। ଭାରି ଖୁସି ଅର୍ଥ ଭେରି ହ୍ୟାପି ହେଲା। Father was very happy. ବାପା ଭାରି ଖୁସି ଥିଲେ। ନଈଟା ଭାରି ଗଭୀର ଥିଲା। ନଈଟା ଥିଲା ବେଲେ କାଣା? ଦ ରିଭର ୱାଜ। ଭାରି ଗଭୀର ବେଲେ very deep. DEP, deep ମାନେ ଗଭୀର। ନଈଟି ଭାରି ଗଭୀର ଥିଲା। The river was very deep. ଇଏ ଥିଲା କାଣା? ଷ୍ଟ୍ରକ୍ଚର ନମ୍ବର 41 ର କାଣା? ଉଦାହରଣ। ତାପରେ ବର୍ତ୍ତମାନ କର୍ମା ଆମେ କାଣା? ଅନୁବାଦ କର। ଦେଖ, ବର୍ତ୍ତମାନ ଅନୁବାଦ କର୍ମା। ବହିରେ ଯେନ୍ଟା ଦେଇଛେ, ପ୍ରଥମରେ କାଣା ଅଛି? ସେ ଜଣେ କୃଷକ ଥିଲା। ହେଲା, ସେ ଜଣେ କାଣା? କୃଷକ ଥିଲା। ସେ ଥିଲା ବେଲେ କାଣା ଆଗ ମୁଁ କହିଥିଲି? He was. He was. ଜଣେ କୃଷକ ଅର୍ଥ a farmer. He was a farmer. FARMER, farmer ମାନେ କୃଷକ। He was a farmer. ସେ ଜଣେ କୃଷକ ଥିଲା। ସେମାନେ ତାଙ୍କର ଛାତ୍ର ଥିଲେ। ସେମାନେ ଥିଲେ, they were. They were ବୋଲେ ସେମାନେ ଥିଲେ। ତାଙ୍କର ଛାତ୍ର ବୋଲେ କାଣା? His student. They were his student. STUDENT. They were his student. ସେମାନେ ତାଙ୍କର ଛାତ୍ର ଥିଲେ। ଗୋପାଳ ଗୋଟିଏ ଶିଶୁ ଥିଲା। Gopal was a child. Gopal ଥିଲା ବୋଲେ Gopal, GOPAL, Gopal was a child. CHILD, child ମାନେ ଶିଶୁ। Gopal was a child. Gopal ଗୋଟିଏ ଶିଶୁ ଥିଲା। ଏଇଟି ଏକ ବିଦ୍ୟାଳୟ ଥିଲା। ଏଇଟି ଥିଲା ବେଲେ କାଣା? ଇଟ୍ ୱାଜ ବା this was. This was. ଏକ ବେଲେ ଯାହା, ଗୋଟିଏ କହିଲେ ବି ତାହା। ଏକ ବିଦ୍ୟାଳୟ ବେଲେ ଗୋଟିଏ ବିଦ୍ୟାଳୟ ବି ସମାନଟା। This was a school. SCHOOL, school ମାନେ ବିଦ୍ୟାଳୟ। This was a school. ଏଇଟି ଏକ ବିଦ୍ୟାଳୟ ଥିଲା। ସେ ଜଣେ ରାଜା ଥିଲେ। ସେ ଥିଲେ ବେଲେ କାଣା? He was. He was, ସେ ଥିଲେ। ଜଣେ ରାଜା ବେଲେ a king. He was a king. ସେ ଜଣେ ରାଜା ଥିଲେ। ତାପରେ କାଣା ଦେଇଛେ? ମୁଁ ତାଙ୍କ ମନ୍ତ୍ରୀ ଥିଲି। ମୁଁ ଥିଲି କାଣା ହେବା ଆଗ? I was. ତାଙ୍କ ବେଲେ କାଣା? Him. I was him minister. M I N I S T E R, minister ମାନେ ହଉଛେ ମନ୍ତ୍ରୀ। I was him minister. ମୁଁ ତାଙ୍କ ମନ୍ତ୍ରୀ ଥିଲି। ସେଇଠି ଗୋଟିଏ ନଈ ଥିଲା। ସେଇଠି ଥିଲା ବେଲେ କାଣା? That was. That was. ଗୋଟିଏ ନଈ ବେଲେ କାଣା? A river. That was a river. ସେଇଠି ଏକ ନଈ ଥିଲା। ତାପରେ ଏଇଠି ଗୋଟିଏ ବଡ ପୋଖରୀ ଥିଲା। ଏଇଠି ବେଲେ କାଣା? This was ବା it was ଲେଖିଲେ ବି ଚଲବା। This was a big pond. ବଡ ପୋଖରୀ ଅର୍ଥ କାଣା? Big pond. P O N D, pond ମାନେ ପୋଖରୀ, ବଡ ଅର୍ଥ ବିଗ। ଏଇଠି ଥିଲା ବୋଲେ this was, ଗୋଟିଏ ବୋଲେ ଏ, ବଡ ପୋଖରୀ ବୋଲେ big pond. This was a big pond. ଏଇଠି ଗୋଟିଏ ବଡ ପୋଖରୀ ଥିଲା। ତୁମେମାନେ ମୋର ସଙ୍ଗୀ ଥିଲ। ତୁମେମାନେ ଥିଲ ବୋଲେ ନା କାଣା ବ୍ୟବହାର ହଉଥିଲା? You were. ତୁମେମାନେ ଥିଲ, you were. ତୁମେମାନେ ଥିଲ। ମୋର ସଙ୍ଗୀ ବୋଲେ କାଣା? My friend. M Y my, F R I E N D S. You were my friends. ତୁମେମାନେ ମୋର ସଙ୍ଗୀ ଥିଲ। ଲୋକଟି ଭାରି ଚତୁର ଥିଲା। ଲୋକଟି ବୋଲେ the man was. Was ବୋଲେ କାଣା? ଲୋକଟି ଥିଲା। ଭାରି ଚତୁର ବୋଲେ very clever. Very C L E V E R, clever ମାନେ ଚତୁର। The man was very clever. ଲୋକଟି ଭାରି ଚତୁର ଥିଲା। ପିଲାଟି ଭାରି ବୋକା ଥିଲା। ପିଲାଟି ବୋଲେ the boy was very foolish. F O O L I S H, foolish ମାନେ ବୋକା। ବୁଝିପାରିଲ? ପିଲାଟି ଥିଲା, the boy was, ଭାରି ବୋକା ବେଲେ very foolish. The boy was very foolish. ପିଲାଟି ଭାରି ବୋକା ଥିଲା। ଲୋକଟି ଭାରି ଅଳସୁଆ ଥିଲା। ଲୋକଟି ଥିଲା ବୋଲେ the man was, ଭାରି ଅଳସୁଆ ବେଲେ କାଣା? Very lazy. The man was very L A Z Y, lazy ମାନେ କାଣା? ଅଳସୁଆ। The man was very lazy. ଲୋକଟି ଭାରି ଅଳସୁଆ ଥିଲା। ଇଏ ଥିଲା ପିଲେ କାଣା ଆମର ଷ୍ଟ୍ରକ୍ଚର ନମ୍ବର 40 ର ଅନୁବାଦ କଥା। ବୁଝିପାରିଲ? ଯଦି ଭିଡିଓଟା ଭଲ ଲାଗୁଛି, ତୁମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।